ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡା ମାରିଲେ ବିଜେଡି କର୍ମୀ। ମାହାଙ୍ଗାରେ ଦଳର ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାଂସଦ କହିଲେ ବଦଳି ଯାଇଛି ବିଜେଡି, ଏସି ରୁମ୍ରେ ଅଫିସର ନେଉଛନ୍ତି ଦଳୀୟ ନିଷ୍ପତ୍ତି। ସମସ୍ତଙ୍କୁ ଜାମିନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଣିଲେ ଅଭିଯୋଗ। ସୋସିଆଲ ମିଡିଆରେ ପ୍ରଚାର କ୍ଷେତ୍ରରେ ମୋଦିଙ୍କୁ କପି କରୁଛନ୍ତି ନବୀନ, ସେଲ୍ଫି ଛାଡ଼ି ବାହାବା ନେଉଛନ୍ତି ନବୀନ। ମାଲକାନଗିରିରେ ଆମ୍ବର ଅଭାବୀ ବିକ୍ରି। 5ରୁ 10 ଟଙ୍କାରେ ଆମ୍ବ ବିକୁଛନ୍ତି ଚାଷୀ। ରଖିବାକୁ ସୁବିଧା ନାହିଁ, କଷ୍ଟ ଦେଉଛି ମିଠା ଆମ୍ବ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମ ସପ୍ତାହରେ ପ୍ରାକ୍ ମୌସୁମୀ ବର୍ଷା। ଜୁନ୍ 10 ସୁଦ୍ଧା ଆସିବ ଓଡ଼ିଶା। ଏକ ମାସର ଶିଶୁ କନ୍ୟାକୁ ପର କରିଦେଲା ମା। ଶିଶୁ ଆଶ୍ରମ ସମ୍ମୁଖରେ ଛାଡ଼ିଦେଇ ହୋଇଗଲେ ଗାୟବ। ଶିଶୁର ଚିତ୍କାର ଶୁଣି ଉଦ୍ଧାର କଲେ ଆଶ୍ରମ କର୍ମକର୍ତ୍ତା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ଦଳ ଭିତରେ ଏକ ପ୍ରକାର ଏକ ଘରକିଆ ହୋଇଯାଇଥିବା ସାଂସଦ ବୈଜୟନ୍ତ ପଣ୍ଡା ମାହାଙ୍ଗାରେ ହଟହଟା। ଅଣ୍ଡା ମାଡ଼ କଲେ, ଟେକା ଓ ଚପଲ ବି ଫିଙ୍ଗିଲେ ନିଜ ଦଳର କର୍ମୀ। ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଇ ବୈଜୟନ୍ତ ଯେଉଁଭଳି ପ୍ରତିବାଦର ସମ୍ମୁଖୀନ ହେଲେ, ତାହା କେନ୍ଦ୍ରାପଡ଼ା ସାଂସଦ ଓ ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଭିତରେ ଥିବା ବିବାଦକୁ ସାମ୍ନାକୁ ଆଣିଦେଇଛି। କାରଣ ମାହାଙ୍ଗାରେ ବୈଜୟନ୍ତଙ୍କୁ ଖୋଲାଖୋଲି ବିରୋଧ କରିଛନ୍ତି ବିଧାୟକଙ୍କର ସମର୍ଥକ। ଆଉ ଏ ପୁରା ବିବାଦରୁ ଦଳ ନିଜକୁ ଦୂରେଇ ରଖିବା ବିଜେଡିରେ ବୈଜୟନ୍ତଙ୍କର ପ୍ରଭାବ ହ୍ରାସ ପାଉଥିବା ନେଇ ସଂକେତ ଦେଉଛି ବୋଲି ଚର୍ଚ୍ଚା ହେଉଛି।
ବିଜେଡି ବନାମ ବୈଜୟନ୍ତ। ବିଜେଡି ସାଂସଦଙ୍କୁ ଅଣ୍ଡା ମାରିଲେ ବିଜେଡି କର୍ମୀ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଅଣ୍ଡା ମାଡ଼। ଖାଲି ଅଣ୍ଡା ନୁହେଁ, ଢେଲା ଓ ଚପଲ ମାଡ଼ ବି। ଏହି ମାଡ଼ ଆଉ କେହି କରୁନାହାନ୍ତି, ତାଙ୍କରି ଦଳର କର୍ମୀ ହିଁ ଅଣ୍ଡା ମାଡ଼ କରୁଛନ୍ତି। ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଆଜି ବିସ୍ଫୋରକ ରୂପ ନେଇଛି। ମାହାଙ୍ଗାରେ ସାଂସଦ ପାଣ୍ଠିରୁ ନିର୍ମିତ ଏକ ପାଣି ଟାଙ୍କିର ଉଦ୍ଘାଟନ ବେଳେ ଘଟିଛି ଏହି ଘଟଣା। ବେଶ କିଛି ଦିନ ହେଲା ଦଳ ଭିତରେ ରହି ଭିନ୍ନମତ ପୋଷଣ କରି ବିଜେଡିରେ ଏକ ପ୍ରକାର ଏକଘରିକିଆ ହୋଇଯାଇଥିବା ବୈଜୟନ୍ତଙ୍କ ବିରୋଧରେ କର୍ମୀଙ୍କ ଅଭିଯୋଗ ହେଉଛି ଯେ ନାମ ଫଳକରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ନାହିଁ।
ଏଟା ହେଉଛି 10 ନମ୍ବର ଯେଉଁ ସାଂସଦ ପାଣ୍ଠିରୁ 52ଟି ବଡ଼ ସାଇଜ୍ର ପିଇବା ପାଣିର ପ୍ରକଳ୍ପ ତିଆରି ଚାଲିଛି। ପ୍ରତ୍ୟେକଟି ଲକ୍ଷେ ଲିଟର ପାଣି ଦେବ ଏଠି ଲୋକଙ୍କୁ, ହଜାର ହଜାର ଆମର ନାଗରିକମାନଙ୍କୁ ପିଇବା ପାଣିର ସମସ୍ୟା ଦୂରେଇ ଦେବ। ତ ପୁରା 52ଟି ତିଆରି ହେଇଗଲେ ଆପଣ ଅନୁମାନ କରନ୍ତୁ 52 ଲକ୍ଷ ଲିଟରର ପିଇବା ପାଣିର ଏଠି ଆରେଞ୍ଜମେଣ୍ଟ ହେଉଛି ସାଂସଦ ପାଣ୍ଠିରୁ। ଯେଉଁମାନେ ଏଟା ବିରୋଧ କରୁଛନ୍ତି, ମୁଁ ଭାବୁଛି ସେମାନେ ଜନତାକୁ ଜବାବ ଦେବାକୁ ପଡ଼ିବ ଯେ କାହିଁକି ପିଇବା ପାଣିର ପ୍ରକଳ୍ପରେ ବିରୋଧ କରୁଛନ୍ତି।
ପାଣି ଟାଙ୍କି ଉଦ୍ଘାଟନ ପାଇଁ ବୈଜୟନ୍ତ ପହଞ୍ଚିବା ପରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ଅବସ୍ଥାକୁ ଚାଲି ଆସିଲେ। ଗୋଟିଏ ପଟେ ଥିଲେ ବୈଜୟନ୍ତଙ୍କ ସମର୍ଥକ ଓ ଅନ୍ୟପଟେ ଥିଲେ ପ୍ରତାପ ଜେନାଙ୍କ ସମର୍ଥକ। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରାଣପଣେ ଉଦ୍ୟମ କରୁଥାଏ। ଏପଟେ କିନ୍ତୁ ପରସ୍ପର ଉପରେ ଆକ୍ରମଣ ପାଇଁ ତୟାର ହୋଇ ରହିଥାନ୍ତି ଉଭୟ ଗୋଷ୍ଠୀ।
ଏ ସ୍ଥାନୀୟ ସମସ୍ୟା ଆଉ ସ୍ଥାନୀୟ ସମସ୍ୟା ଅନୁସାରେ ସେଇଠି କେଉଁ ପବ୍ଲିକ୍ କିଏ କ'ଣ କଲା ସେ ବିଷୟ ଆମ ପାଖକୁ ମୋଟେ ଖବର ଆସିନି। ଯିଏ ସିଏ ଯଦି ଅନୁଭବ କରିଥାନ୍ତି, ଯଦି ଦଳୀୟ କର୍ମକର୍ତ୍ତା କିଏ କାମ କରିଛନ୍ତି, ତେବେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଉପରେ କମ୍ପ୍ଲେନ୍ କରିବା ଉଚିତ। ଆଉ ଯଦି ଆଇନ ଶୃଙ୍ଖଳା ଯଦି କିଏ ହାତକୁ ନେଇଥାନ୍ତି, ଆଇନ ତାର ଆକ୍ସନ୍ ହେବ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତେବେଳେ ଉଦ୍ଘାଟନ ସଭା ହୋଇଥାଏ, ସାଧାରଣତଃ ଆମର ଗ୍ରାମାଞ୍ଚଳର ଯେଉଁମାନେ ନେତୃତ୍ୱ ଥାଆନ୍ତି ବା ପଞ୍ଚାୟତ ଲେଭେଲରେ ଯେଉଁମାନେ ଥାଆନ୍ତି, ବ୍ଲକ ଲେଭେଲ ଯେଉଁମାନେ ଥାଆନ୍ତି, ତାକୁ ନେଇକି ସମାଗମ ମାନେ ମିଟିଂ କରାଯାଇଥାଏ ବା ସମାଗମ କରାଯାଇଥାଏ। ତ ମୁଁ ଭାବୁଛି କୋଉଠି ନା କୋଉଠି ସେ ଜିନିଷକୁ ଦେଖିକି ବୋଧେ କୋଉଠି ବିଚୁକ୍ତି ଘଟିଥାଇପାରେ।
ମନ୍ତ୍ରୀ ବନାମ ସାଂସଦ, ବିଜେଡି ବନାମ ବିଜେଡି। ଏ ଦୃଶ୍ୟ ହେଉଛି ପାଣିଟାଙ୍କି ଉଦ୍ଘାଟନ ପାଇଁ ବୈଜୟନ୍ତ ପଣ୍ଡା ପହଞ୍ଚିବାର କିଛି ସମୟ ପୂର୍ବର ଦୃଶ୍ୟ। ଏକାଠି ହୋଇଛନ୍ତି ପ୍ରତାପ ଜେନାଙ୍କ ସମର୍ଥକ, ନାରାବାଜି କରୁଛନ୍ତି ବୈଜୟନ୍ତ ତୁମେ ଫେରିଯାଅ। ଆଉ ଏହାର କିଛି ସମୟ ପରେ ହିଁ ବୈଜୟନ୍ତ ପହଞ୍ଚିଲେ ଓ ଏହି ଗୋଷ୍ଠୀ ଅଣ୍ଡା ଓ ଚପଲ ମାଡ଼ କଲେ।
ନିଜେ ବୈଜୟନ୍ତ ପଣ୍ଡା ଆଶଙ୍କା ପ୍ରକାଶ କରିଥିଲେ। ତୃତୀୟ ମାହାଲା ପକ୍ଷରୁ ତାଙ୍କୁ କୌଣସି ପ୍ରୋଟେକ୍ସନ୍ ଯୋଗାଇ ଦିଆଗଲାନି, ଯାହାଫଳରେ ଆଜି ମାହାଙ୍ଗା ମାଟିରେ ତାଙ୍କ ଉପରେ ଜୋତା ମାଡ଼ ହେଲା, ଢେଲା ମାଡ଼ ହେଲା, ଅଣ୍ଡା ମାଡ଼ ହେଲା। ଏ ମାଡ଼ ବୈଜୟନ୍ତ ପଣ୍ଡାଙ୍କ ଉପରେ ନୁହଁ, ଏ ମାଡ଼ ହେଉଛି ଯେଉଁମାନେ ଭିନ୍ନ ମତ ରଖୁଛନ୍ତି ତାଙ୍କ ଉପରେ ମାଡ଼।
ଯେତେବେଳେ ଦୀପ ଲିଭିବ ସେତେବେଳେ ଭାରି ଜୋରରେ ଜଳେ। ବିଜୁ ଜନତା ଦଳ ସଫା ହେଇଯିବାକୁ ବସିଲାଣି, ସମ୍ପୂର୍ଣ୍ଣ ସଫା ହେଇଯିବ। ସେଇଥିପାଇଁ ତାଙ୍କ ଭିତରେ ମନ୍ତ୍ରୀ, ଏମଏଲଏ, ସାଂସଦ ଭିତରେ ବାଡ଼ିଆ ପିଟା ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ଜୋର ଚାଲିବ, ସମ୍ପୂର୍ଣ୍ଣ ସଫା ହେବ।
ଖବରକାଗଜରେ ଦଳକୁ ଆତ୍ମସମୀକ୍ଷା କରିବାକୁ ବାରମ୍ବାର ପରାମର୍ଶ ଦେଇ ବିବାଦ ଘେରକୁ ଆସିଛନ୍ତି ବୈଜୟନ୍ତ। ପରେ ତାଙ୍କୁ ସଂସଦୀୟ ଦଳର ମୁଖପାତ୍ର ପଦବୀରୁ ବି ହଟାଇ ଦିଆଗଲା ଏବଂ ଏବେ ଦଳୀୟ ସଂଗଠନର ଏଭଳି ଖୁଲମଖୁଲା ପ୍ରତିବାଦ, ଏପରିକି ଦଳ ଏ ପ୍ରସଙ୍ଗରେ ଦୂରେଇ ରହିବା ସାଂସଦଙ୍କ ପତିଆରା ହ୍ରାସ କରିଥିବା ନେଇ ଚର୍ଚ୍ଚା ହେଉଛି। ମାହାଙ୍ଗାରୁ ଭବାନୀ ପ୍ରସାଦ ଦାସ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋ ଓ ଦେବାଶିଷ ସାସମଲଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗାରେ ବିରୋଧ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। କହିଛନ୍ତି, ଦଳ ପରିଚାଳନାର ଢାଞ୍ଚା ବଦଳିଗଲାଣି। ଗତ 17 ବର୍ଷ ଭିତରେ ଏଭଳି ଦଳୀୟ ଗୁଣ୍ଡାଗିରି ଏବଂ ଗୋଷ୍ଠୀ କନ୍ଦଳକୁ ପ୍ରଶ୍ରୟ ଦିଆଯାଉନଥିଲା, ଯାହା ଗତ 3 ବର୍ଷରେ ବଦଳିଯାଇଛି। ଏଥିପାଇଁ ସେ ଖୋଲାଖୋଲି ଅଫିସରମାନଙ୍କୁ ଟାର୍ଗେଟ କରିଛନ୍ତି। ଏସି ରୁମ୍ରେ ବସି ବାବୁମାନେ ଦଳୀୟ ନିଷ୍ପତ୍ତି ନେବା ଆରମ୍ଭ କରିବା ଦିନରୁ ଏଭଳି ପରିବର୍ତ୍ତନ ଆସିଥିବା କହିଛନ୍ତି ବୈଜୟନ୍ତ। ଏନେଇ ଅନେକ ସମୟରେ ସେ ନେତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଯେଉଁଦିନ ନବୀନ ଏହାକୁ ହୃଦୟଙ୍ଗମ କରିବେ ସେଦିନ ସ୍ଥିତି ସୁଧୁରିବ ବୋଲି ସେ ପରୋକ୍ଷରେ ଚେତାଇ ଦେଇଛନ୍ତି।
ଆମ ଦଳରେ ମୁଁ ମୂଳରୁ ଅଛି। ପ୍ରଥମ 17 ବର୍ଷ ଏଭଳି ଗୋଟେ ନୀତି ଥିଲା ଯେ ଆମେ ଗୁଣ୍ଡାଗର୍ଦିର ବିରୋଧ, ଏ ପ୍ରକାର ଗୋଷ୍ଠୀ କନ୍ଦଳର ବିରୋଧରେ ଥିଲୁ। ଗତ 3 ବର୍ଷ ହେଲା କିଛି ବଦଳି ଯାଇଛି। ଯେବେଠାରୁ କିଛି ବାବୁମାନେ ସରକାରୀ ଅଫିସରେ ଏସି ରୁମ୍ରେ ବସିକି ଦଳର ନିଷ୍ପତ୍ତି ନେବାକୁ ଆରମ୍ଭ କଲେଣି, ସେବେଠୁ ଏ ପ୍ରକାର ଗୋଷ୍ଠୀ କନ୍ଦଳ, ଏ ପ୍ରକାର ବିରୋଧ, ଏ ପ୍ରକାର ଗୁଣ୍ଡାଗିରି ହେଇ ଆସୁଛି। ମୁଁ ଭାବୁଛି ଏଗୁଡ଼ା ଭଲ କଥା ନୁହଁ। ଆମ ନେତାଙ୍କୁ ବିଭିନ୍ନ ମାଧ୍ୟମରେ କୁହାଯାଉଛି, ମୁଁ ମଧ୍ୟ ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ କହିଥିଲି। ମୁଁ ଭାବୁଛି ନବୀନ ବାବୁ ଯେତେବେଳେ ପୁରା ସତ୍ୟଟି ବୁଝିପାରିବେ, ଶୁଣିପାରିବେ, ନିଶ୍ଚୟ ସେ ୟା ଉପରେ ପଦକ୍ଷେପ ନେବେ।
ଯିବା ଅନ୍ୟ ଏକ ଖବରକୁ। ମୋଦିଙ୍କୁ କପି କରୁଛନ୍ତି ନବୀନ, ଏଭଳି କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଜନକଲ୍ୟାଣ ପାଇଁ ମୋଦି ସରକାର ସୋସିଆଲ ମିଡିଆକୁ ବ୍ୟବହାର କରୁଥିବା ବେଳେ ନକଲି ସେଲ୍ଫି ଛାଡ଼ି ବାଭା ନେବାକୁ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ। ଦହିବରା ଗୁପଚୁପ୍ ଖାଇ ସୋସିଆଲ ମିଡିଆରେ ସେଲ୍ଫି ଛାଡ଼ିଲେ ଏହା ଲୋକଙ୍କ ହିତରେ ଆସିବ ନାହିଁ ବୋଲି ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସୋସିଆଲ ମିଡିଆର ବ୍ୟବହାର କରି ଆମେ ଅତ୍ୟାଧୁନିକ ହେଲୁଣି ବୋଲି କେବଳ କର୍ମୀଙ୍କୁ ଭୁଆଁ ବୁଲାଉଛନ୍ତି ନବୀନ। ଆଉ ସେଥିପାଇଁ ବିଜେଡି ସରକାରଙ୍କ 17 ବର୍ଷ ଶାସନରେ ମଧ୍ୟ ଓଡ଼ିଶା ଗରିବ ହୋଇ ରହିଛି ବୋଲି ସେ ଟିପ୍ପଣୀ କରିଛନ୍ତି।
ଇଏ ମୋଦି ସରକାରଙ୍କର ସାମାଜିକ ସମ୍ବାଦ, ସୋସିଆଲ ମିଡିଆର ଲୋକ କଲ୍ୟାଣର ଏକ ବଡ଼ ପଦକ୍ଷେପ। ଇଏ ଅଲଗା କଥା, କିଛି ଲୋକ ତାକୁ କପି କରିବାର ବି କାମ କରୁଛନ୍ତି। ଭଲ କାମରେ କପି କଲେ ବି ଅସୁବିଧା ନାହିଁ, ଆମେ ବି ସ୍ୱାଗତ ଜଣାଉଛୁ। ଇଏ ସୋସିଆଲ ମିଡିଆ କେବଳ ନକଲି ସେଲ୍ଫି ଫଟୋ ଛପେଇବା ପାଇଁ ନୁହେଁ, ବଜାରରେ ଦହିବରା ଗୁପଚୁପ ଖାଇବା ପାଇଁ ନୁହେଁ, ନାଟକ ଭାବେ କେବଳ ନାଟକ କରିକି ଦଳୀୟ କର୍ମୀମାନଙ୍କ ଭିତରେ ଆମେ ବି ଆଧୁନିକ। କି 17 ବର୍ଷର ଶାସନ ପରେ ଏ ସମ୍ଭାବନାର ରାଜ୍ୟ ଓଡ଼ିଶାକୁ ଦରିଦ୍ର କରିକି ରଖିବାରେ ତୁମେ ଏଇପାଇଁ ତୁମେ ସଫଳତା ପାଇଛ। ତାକୁ ପ୍ରଶ୍ନ ଉଠିଲେ ତୁମେ କହୁଛ ଯେ ଅପପ୍ରଚାର ହଉଛି।
ମୁଁ ତ ଓଲଟା କହିବି କି ଭଗବାନ ଶ୍ରୀଯୁକ୍ତ ପ୍ରଧାନ ଏବଂ ତାଙ୍କର ଏନଡିଏ ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ। ସେ କାହିଁ ବାର ବାର ଭୁଲି ଯାଉଛନ୍ତି? 9 ବର୍ଷ ବାସି ଆମ ସାଙ୍ଗରେ ଥିଲେ, ଆମକୁ କ'ଣ ସେ ଚିହ୍ନି ନାହାନ୍ତି? ଭଲ ଭାବରେ ଚିହ୍ନିଛନ୍ତି। ଆଉ ଆମ ସାଙ୍ଗେ ଯେହେତୁ ଥିଲେ, ଆମେ ବି ତାଙ୍କୁ ଭଲ ଭାବରେ ଚିହ୍ନିଛୁ। ତ ଏଇ ଯେଉଁ କଥା ଆଉ କାର୍ଯ୍ୟ ଭିତରେ ସେ ଭଲ ଭାବରେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହା କରନ୍ତି, ଆଉ ସେ ଏକଥା ବି ଭଲ ଭାବରେ ଜାଣନ୍ତି, ସିଏ ଯାହା କୁହନ୍ତି କରିପାରନ୍ତି ନାହିଁ।
ଟମାଟୋ, ବନ୍ଧାକୋବି, ପିଆଜ ପରେ ଏବେ ଆମ୍ବର ଅଭାବୀ ବିକ୍ରି ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ମାଲକାନଗିରିରୁ। ନାବାର୍ଡ ସହାୟତାରେ ଶହ ଶହ ହେକ୍ଟର ଜମିରେ ଆମ୍ବ ଚାଷ କରିଥିଲେ ଆଦିବାସୀ ଇଲାକାର ଚାଷୀ। ଏବର୍ଷ ଭଲ ଆମ୍ବ ହୋଇଛି, ହେଲେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି ଆମ୍ବ ଚାଷୀ। ବଜାରରେ ଅମରପଲ୍ଲୀ, ମଲ୍ଲିକା, ବାଇଗଣପଲ୍ଲୀ, ଦଶରୀ ଆମ୍ବ 40ରୁ 50 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିବା ବେଳେ ମାଲକାନଗିରି ଚାଷୀ ବାଧ୍ୟ ହୋଇ ବିକୁଛନ୍ତି କିଲୋ ପିଛା ମାତ୍ର 5ରୁ 10 ଟଙ୍କାରେ। ନା ଅଛି କୋଲ୍ଡ ଷ୍ଟୋରେଜ, ନା ମଣ୍ଡି, ନା ବଜାର ନିୟନ୍ତ୍ରଣର ବ୍ୟବସ୍ଥା।
କିଲୋ ପିଛା ମାତ୍ର 5ରୁ 10 ଟଙ୍କା। କଷ୍ଟ ଦେଲା ମିଠା ଆମ୍ବ। ଆମ୍ବର ଅଭାବୀ ବିକ୍ରି, ଚାରିଆଡ଼େ ଆମ୍ବର ପସରା। ପାଚିଲା ଅମରପାଲି, ମଲ୍ଲିକା, ବାଇଗଣ ଫଳି ପରି ସୁଆଦିଆ ଆମ୍ବ ପବନରେ ଲହଡ଼ି ଭାଙ୍ଗୁଛି ବଗିଚା ଭିତରେ। ଏ ଦୃଶ୍ୟ ହେଉଛି ମାଲକାନଗିରିର ଏକ ଆମ୍ବ ବଗିଚାର। 2007ରେ ନାବାର୍ଡ ୱାଡି ପ୍ରକଳ୍ପ ଜରିଆରେ ପ୍ରାୟ 1 ଏକର ଜମିରେ ଆମ୍ବ ଚାଷ କରିଥିଲେ ବ୍ରଜେନ ନାମକ ଜଣେ ଚାଷୀ। 2014 ମସିହାରୁ ପ୍ରତିବର୍ଷ ପ୍ରାୟ 100 କ୍ୱିଣ୍ଟାଲ ଆମ୍ବ ଅମଳ କରନ୍ତି ବ୍ରଜେନ। ମାତ୍ର ବିଡ଼ମ୍ବନା, କଷ୍ଟ ଉପାର୍ଜିତ ଆମ୍ବର ପ୍ରକୃତ ମୂଲ୍ୟ ପାଇପାରୁନାହାନ୍ତି ସେ। ନା ଅଛି ସାଇତି ରଖିବାକୁ କୋଲ୍ଡ ଷ୍ଟୋର, ନା ଅଛି ସରକାରଙ୍କ ପକ୍ଷରୁ ବଜାର ବ୍ୟବସ୍ଥା। ବ୍ୟବସାୟୀ ଅତି କମ ଦାମ ଦେଇ କିଣି ନେଉଛନ୍ତି ଆମ୍ବ।
ଏବେ ଆମ୍ବ ଗଛ ଲଗାଇଥିଲି, ବର୍ଷକୁ 80-90 ହଜାର ଟଙ୍କା ମିଳୁଛି। ଏଇଥିପାଇଁ ମୁଁ କହୁଛି ଯେ ଆମର ଏଇଠି ଗୋଟେ ଗୋଦାମ ଘର, ଗୋଟେ ଇଏ ଟ୍ୟୁବୱେଲ୍ ବସାଇ ଦେଲେ ଆମର ସୁବିଧା ହେବ।
ବ୍ରଜେନଙ୍କ ପରି ଅଭାବୀ ବିକ୍ରିର ଶିକାର ହୋଇଛନ୍ତି ମାଲକାନଗିରି ଜିଲ୍ଲାର ପାଖାପାଖି 1000 ଆମ୍ବ ଚାଷୀ। ବଜାରରେ ଅମରପାଲି, ମଲ୍ଲିକା, ଆଖୁରସ, ଦଶହରୀ ଓ ବାଇଗଣ ଫଳି ଆମ୍ବ 40ରୁ 50 ଟଙ୍କା କିଲୋ ପିଛା ବିକ୍ରି ହେଉଥିବା ବେଳେ କିଲୋକୁ 5ରୁ 10 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ମାଲକାନଗିରିର ଚାଷୀ।
ଆମ୍ବ ଆମେ ଠିକ୍ ରେଟ୍ରେ ବିକିପାରୁନୁ। ବେପାରୀମାନେ ଆସୁଛନ୍ତି ଆଉ 5 ଟଙ୍କା 10 ଟଙ୍କା ରେଟ୍ରେ ଆମ ପାଖରୁ ଯାଚିକି ନେଇଯାଉଛନ୍ତି। ଆମେ ଷ୍ଟକ୍ ରଖିବା ପାଇଁ ବି ଆମର କୌଣସି ବ୍ୟବସ୍ଥା ନାହିଁ। ସରକାର ଏଥିପାଇଁ କୌଣସି ପଦକ୍ଷେପ ନେଇଥିଲେ ଆମେ ଉଚିତ ମୂଲ୍ୟ ପାଇପାରିଥାନ୍ତୁ ଏବଂ ପଇସା ଦୁଇ ପଇସା ଅଧିକା ପାଇପାରିଥାନ୍ତୁ।
ଗୁଜୁରାଟରେ ସଫଳ ହୋଇଥିବା ୱାଡି ପ୍ରକଳ୍ପକୁ ଅନୁସରଣ କରି ପରୀକ୍ଷାମୂଳକ ଭାବେ ମାଲକାନଗିରି କୋରୁକୋଣ୍ଡା ବ୍ଲକରେ ଆମ୍ବ ଚାଷ ଆରମ୍ଭ ହୋଇଥିଲା। ଏବେ ଅମଳ ବଢିଛି, ହେଲେ ସରକାରଙ୍କ ଉଦାସୀନତା ଯୋଗୁଁ ଆମ୍ବର ଅଭାବୀ ବିକ୍ରି କରିବା ଭଳି ସମସ୍ୟା ଏବେ ସାମ୍ନାକୁ ଆସିଛି।
ରକ୍ଷଣାବେକ୍ଷଣ ପାଇଁ, ଜଳସେଚନ ପାଇଁ, ମୃତ୍ତିକା ସଂରକ୍ଷଣ, ଅନ୍ତଃଫସଲ, ଗଛ, ସାର, ଔଷଧ ସବୁକିଛି 5 ବର୍ଷ ଧରି ନାବାର୍ଡ଼ ପକ୍ଷରୁ SLNS ଜରିଆରେ ଦିଆଯାଇଛି। ବର୍ତ୍ତମାନ ପ୍ରଚୁର ପରିମାଣରେ ଯେଉଁ ଆମ୍ବ କାଜୁ ବିକ୍ରି ହେଉଛି, ସେଗୁଡ଼ା ଅଭାବୀ ବିକ୍ରି ହେଉଛି, ଯେଉଁ ଅଭିଯୋଗ ହେଉଛି ତାକୁ ଆମେ ଦେଖୁଛୁ। ଆଗାମୀ ଦିନରେ କେମିତି ଉଚିତ ମୂଲ୍ୟ ଚାଷୀମାନେ ପାଇବେ।
ଧାନ ଓ ପିଆଜ ପରେ ଏବେ ଆମ୍ବର ଅଭାବୀ ବିକ୍ରି ଅଭିଯୋଗ। ନା ଅଛି କୋଲ୍ଡ ଷ୍ଟୋରେଜ, ନା ବଜାର ନିୟନ୍ତ୍ରଣର ବ୍ୟବସ୍ଥା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଆମ ରାଜ୍ୟ ସରକାର ଚାଷୀଙ୍କ ପ୍ରତି କେତେ ଯତ୍ନବାନ। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।
ଏବେ ନଜର ପକାଇବା ପାଣିପାଗ ଖବର ଉପରେ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନର 2 ଦିନ ପୂର୍ବରୁ କେରଳରେ ମୌସୁମୀ ପ୍ରବେଶ କରିଛି। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ମୋରା ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହୋଇଛି। ଆଜି ମଣିପୁର, ନାଗାଲାଣ୍ଡ ଓ ମିଜୋରାମରେ ମଧ୍ୟ ମୌସୁମୀ ପ୍ରବେଶ କରିଛି। ଫଳରେ ଏସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ଜୁନ୍ 10 ସୁଦ୍ଧା ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହା ପୂର୍ବରୁ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶାରେ ପାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଘୂର୍ଣ୍ଣିଝଡ଼ ମୋରା ବାଂଲାଦେଶ ଉପକୂଳରେ ମାଡ଼ ହୋଇଥିବାରୁ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ମୋରା ପ୍ରଭାବରେ ଭାରତର ପୂର୍ବୋତ୍ତର ରାଜ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଆସାମ ଓ ମେଘାଳୟରେ ପବନ ସହିତ ପ୍ରବଳ ବର୍ଷା ହେବାର ସୂଚନା ରହିଛି।
ଲାଷ୍ଟ 2 to 3 days ହେଲା ଆମର ପ୍ରି ମନସୁନ୍ ରହୁଥିଲା, ମାନେ ଦକ୍ଷିଣ ଭାରତର ଯେଉଁ କେରଳ ନିୟର ବାଇ ରିଜନରେ, ଆଉ ଇଭିନ୍ ଯେଉଁ ସାଇକ୍ଲୋନ୍ ମୋରା ଥିଲା ତା ପ୍ରଭାବରେ ଉତ୍ତର ପୂର୍ବାଞ୍ଚଳରେ ବର୍ଷା ଥିଲା। ସେଥିପାଇଁ ଆଜି ମନସୁନ୍କୁ ଆଡ଼ଭାନ୍ସ କରାହେଇଛି। ଦକ୍ଷିଣ ମାନେ କେରଳର କିଛି ପୋର୍ସନ୍ କରାହେଇଛି ତଥା ଆରବ ସାଗର ବି କିଛି ପୋର୍ସନ୍ କଭର କରିଛି। ତା ଛଡ଼ା ଉତ୍ତର ପୂର୍ବାଞ୍ଚଳ ଯେଉଁଟା ଏନଭାୟରମେଣ୍ଟ କହୁଛୁ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ସେଠି ମଧ୍ୟ କିଛି ପୋର୍ସନ୍ କଭର କରିଛି। ମଡେଲ ଅନୁସାରେ ଜଣାପଡ଼ୁଛି 10 ତାରିଖ ପୂର୍ବରୁ ହିଁ ଓଡ଼ିଶାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି, କାରଣ 7-8 ସୁଦ୍ଧା ଗୋଟେ ସିଷ୍ଟମ ଫର୍ମ ଯାହା ମଡେଲ ଅନୁସାରେ ଦେଖାପଡ଼ୁଛି। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି।
କଟକରୁ ନବରଙ୍ଗପୁର, ଗଞ୍ଜାମରୁ ଗଜପତି, ସବୁଠି ସମାନ ସ୍ଥିତି। ହସ୍ପିଟାଲରେ ନିରାମୟ ଔଷଧ ବିତରଣ କେନ୍ଦ୍ର ଖୋଲିଛି, ହେଲେ ତାହା ନାଁକୁ ମାତ୍ର। ରୋଗୀଙ୍କ ପାଇଁ ମାଗଣା ଔଷଧ ଏକ ପ୍ରକାର ସାତ ସପନ ପାଲଟିଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବରଗଡ଼ରେ ନିରାମୟର ବାସ୍ତବ ସ୍ଥିତି ପରଖିଛି କନକ ନ୍ୟୁଜ୍।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼ ହସ୍ପିଟାଲ ବେଡ୍ରେ ଯେତିକି, ତାଠୁ ଅଧିକ ଭିଡ଼ ବାରଣ୍ଡାରେ। ଚଟାଣରେ ପଡ଼ିଛନ୍ତି ରୋଗୀ। ଆଉ ଏପଟେ ଔଷଧ ନେବାକୁ ନିରାମୟ କେନ୍ଦ୍ରରେ ଲାଇନ୍ ଲଗାଇଛନ୍ତି ସମ୍ପର୍କୀୟ। ଭିଡ଼ ଭିତରେ ପ୍ରେସ୍କ୍ରିପସନ ବଢ଼ାଇ ଦେଉଛନ୍ତି ଫାର୍ମାସିଷ୍ଟକୁ, ହେଲେ ଭିତରୁ ଉତ୍ତର କାଁ ଭାଁ ମିଳୁଛି। ଏଭଳି ଘଟଣା ନିତିଦିନିଆ। ଡାକ୍ତର ଯାହା ଲେଖୁଛନ୍ତି ଅଧାରୁ ଅଧିକ ମିଳୁନି, ସବୁ ବାହାରୁ କିଣିବାକୁ ପଡୁଛି। ଅଭିଯୋଗ ହୋଇଛି ଡାକ୍ତର ବିଭିନ୍ନ କମ୍ପାନୀର ଦାମୀ ମେଡିସିନ ଲେଖୁଛନ୍ତି।
ଯେନ୍ଟା ଡକ୍ଟରକୁ ଦେଖାଲା ସତ୍ତ୍ୱେ ଆଜି ଯେନ୍ଟା ଗଭର୍ଣ୍ଣମେଣ୍ଟର ଯେନ୍ ଫ୍ରି ମେଡ଼ିସିନ ଯୋଜନା ମାନେ ଅଛେ, ସେଥିରେ କିଛି ନାଇଁ ମିଲବା। ଆଉ ବହୁତ ଦାମୀ ମେଡ଼ିସିନ ମାନେ ଲେଖୁଛନ୍, ଯେନ୍ଟାକି ବାହାରେ ମିଲୁଛେ। ଆରୁ ନିରାମୟ ଯୋଜନା ବି କରିଛନ୍, ସେଥି ତ ନାଇଁନ। ତାର ସାଙ୍ଗେ ଜେନେରିକ୍ ମେଡ଼ିସିନ କି ଗଲେ ବି ସେଟା ବି ପ୍ରଚାର ପ୍ରସାର ନାଇଁନ, ସେଟା ମିଲବାର୍ ନି, ସେନ ଗଲା ବେଳକେ ତାଲାଟେ ଝୁଲୁଛେ।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁବେଳେ ନିରାମୟରେ ମେଡ଼ିସିନ ଆଭେଲେବୁଲ୍ ନାଇଁ ରହିବାର୍। ଯେତେବେଳେ ବି ଗଲେ ଡକ୍ଟର ଯେନ୍ ମେଡ଼ିସିନ ଲେଖୁଛନ୍, ସେଟା ନିରାମୟରେ କେବେ ବି ଆଭେଲେବୁଲ୍ ନାଇଁ ରହିବାର୍। ଜନୌଷଧି କେନ୍ଦ୍ର ତ ଆମର ସବୁବେଳେ ବନ୍ଦ ହେଇକି ଥିସି, ସେନୁ ଷ୍ଟାଫ୍ ବି ନାଇଁନ କି ମେଡ଼ିସିନ ବି ନାଇଁନ। ତ ପୁରା ମୋଟାମୋଟି ଭାବେ ଦେଖବାର୍ ଗଲେ ଯେ ଇନ ଆମର ମେଡ଼ିସିନର କେନ୍ସି ସ୍ଥିତି ନାଇଁନ କି ଡକ୍ଟରମାନେ ଯେନ୍ ଲେଖୁଛନ୍ ବି ତାର ଭିତରେ ବି କେନ୍ସି ଇଏ ନାଇଁ ରହିବାର୍। ବାଧ୍ୟ ହେଇକରି ପେସେଣ୍ଟ ମାନେ ସବୁବେଳେ ବାହାରୁ ଯାଇକରି ମେଡ଼ିସିନ ଘିନବାରେ ପଡ଼ୁଛି।
ଖାଲି ମେଡିସିନ ନୁହେଁ, ନିରାମୟ କେନ୍ଦ୍ରରେ ଆବଶ୍ୟକୀୟ କର୍ମଚାରୀଙ୍କ ବି ଅଭାବ ରହିଛି। ରୋଗୀଙ୍କୁ ଦେଖାଇବା ପରେ ପ୍ରେସ୍କ୍ରିପସନ ହାତରେ ଧରି ମାଗଣା ଔଷଧ ପାଇଁ ସମ୍ପର୍କୀୟ ଦୌଡ଼ିଥାନ୍ତି ନିରାମୟ କେନ୍ଦ୍ରକୁ। ହେଲେ ଔଷଧ ଓ କର୍ମଚାରୀଙ୍କ ଅଭାବ ସବୁବେଳେ କରିଥାଏ ନିରାଶ। ସେପଟେ ଡାକ୍ତର କିନ୍ତୁ ଏହା ମାନିବାକୁ ନାରାଜ, କହୁଛନ୍ତି ସବୁ ଠିକ୍ ଚାଲିଛି।
ଆମର ତ ଅଛି, ଜନୌଷଧି ବି ଅଛି ଆଉ ଡିଡିସିରେ ବି ତ ଆମର ପ୍ରାୟ ଦିଆହେଉଛି ମେଡ଼ିସିନ। ସେମିତି ଯଦି କିଏ କାଁ ଭାଁ କିଣୁଥିବ ତ ମୁଁ ଜାଣିନି, କିନ୍ତୁ ଆମର ତ ଦିଆହେଉଛି ମେଡ଼ିସିନ ଜାଗାରେ। ଆମର ଆଭେଲେବୁଲ୍ ପ୍ରାୟ ବହୁତ ରହୁଛି, 200 ପାଖାପାଖି ଷ୍ଟକ୍ ଅଛି ଆମର ଇଏ ଡିଡିସିରେ।
ସରକାର ଯୋଜନା କରିଦେଲେ, ହେଲେ ତାକୁ ଠିକ୍ ଭାବେ କାର୍ଯ୍ୟକ୍ରମ କିଏ କରିବ? ନିରାମୟ କେନ୍ଦ୍ରକୁ ପର୍ଯ୍ୟାପ୍ତ ଔଷଧ ପହଞ୍ଚୁଛି କି ନାହିଁ ତାର ଦାୟିତ୍ୱ କିଏ ନେବ? ସରକାରଙ୍କ ଘୋଷିତ ସବୁ ପ୍ରକାର ଔଷଧ ମିଳୁଛି କି ନାହିଁ ତାର ତଦାରଖ କରିବ କିଏ? ବରଗଡ଼ରୁ ଅନନ୍ତ ମଚାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ନିରାମୟର ସ୍ଥିତି ନେଇ କନକ ନ୍ୟୁଜ୍ ଏବଂ ଅକ୍ସଫାମର ମିଳିତ ଅଭିଯାନ ମୋ ଅଧିକାର ମୋତେ ମିଳୁ। ଏହି ଅଭିଯାନରେ ଆମେ ଆପଣଙ୍କୁ ଦେଖାଇବୁ ରାଜ୍ୟରେ କେମିତି ଚାଲିଛି ନବୀନ ସରକାରଙ୍କର ଏହି ଲୋକପ୍ରିୟ ଯୋଜନା। ସମୟ ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।